ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଆଞ୍ଚଳିକ ଯୁବ ସଂସଦ ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ପବିତ୍ର ଉତ୍କଳ ଦିବସ ପାଳନ କରିବାକୁ ଯାଉଅଛି। ଦୀର୍ଘ 21 ବର୍ଷ ହେଲା ଆଞ୍ଚଳିକ ଯୁବ ସଂସଦ ତାର ଏହି ଉତ୍ସବ ପାଳନ କରି ଆସୁଥିବା ବେଳେ ଏ ବର୍ଷ ମଧ୍ୟ ପାଳନ କରାଯିବା ନିମନ୍ତେ ବଣାଇ ସମ୍ରାଟ ହୋଟେଲଠାରେ ଏକ ପ୍ରସ୍ତୁତି ବୈଠକ ଆଞ୍ଚଳିକ ଯୁବ ସଂସଦର ସଭାପତି ଶ୍ରୀଯୁକ୍ତ ରଞ୍ଜିତ ଚୌଧୁରୀଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରତିବର୍ଷ ଭଳି ଏ ବର୍ଷ କଳା ସମାଜସେବୀ କ୍ଷେତ୍ରରେ ତିନି ଜଣଙ୍କୁ ସମ୍ମାନିତ କରାଯିବାର ବୈଠକରେ ଆଲୋଚନା କରାଯାଇଥିଲା। ସଂସଦ 21 ବର୍ଷରେ ପହଞ୍ଚିବାରୁ ସମସ୍ତ ସଭ୍ୟ, ଜନସାଧାରଣ ଏବଂ ସଂସଦକୁ ଉତ୍ସାହିତ କରିଥିବା ବ୍ୟକ୍ତି ବିଶେଷଠାରୁ ସଂସଦ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ପ୍ରତିବର୍ଷ ଭଳି ଏହି ବର୍ଷ ଏଥେନା କଲଚରାଲ ଗ୍ରୁପ ତରଫରୁ ଏପ୍ରିଲ 1 ତାରିଖ ସନ୍ଧ୍ୟା ସମୟରେ ବିଭିନ୍ନ ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ ରଖାଯାଇଛି। ଏହି ବୈଠକରେ ସମ୍ପାଦକ ଧର୍ମବୀର ଦାସଙ୍କ ସହିତ ବିଶ୍ୱଜିତ ବାରିକ, ଭଗବତ ଦେବ, ସରୋଜ ପ୍ରଧାନ, ବିଦେଶୀ ମୁଖୀ, ଫିରୋଜ ଖାନ, ରମେଶ ଦଣ୍ଡିଆ, ମନେ ଝକୁଆ, ଅକ୍ଷୟ ସାହୁ, ପ୍ରଭାତ ସ୍ୱାଇଁ, କାର୍ତ୍ତିକ ଚନ୍ଦ୍ର ସାହୁ, ବଳବେଦ ମହାନ୍ତି, ବୃନ୍ଦାବନ ବାରିକ, ସୁଶାନ୍ତ କୁମାର ସାହୁ, ବିଷ୍ଣୁଚରଣ ବାରିକ, ବିଶ୍ୱଜିତ ବାରିକ, ଶିବ ଦେବ, କାଳିଚରଣ କାଲୋ, ଇନ୍ଦ୍ର ପ୍ରଧାନ, କୁନା ସାଜିଦ ଏବଂ ସୁବ୍ରତ ମହାନ୍ତିଙ୍କୁ ନେଇ ବୈଠକ ପ୍ରସ୍ତୁତ ହୋଇଥିଲା। ପରିଶେଷରେ ସୁବ୍ରତ ମହାନ୍ତି ସଭାକୁ ସଭାସାଙ୍ଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁଗ ନ୍ୟୁଜ୍।